ଆମର ଏବେ ଅକ୍ଟୋବର ମାସ ଭିତରେ ବହୁତ ସାରା ପୂଜା ଗଲା ହାରି। ଫାଷ୍ଟ ଆସିଲା ଏଥର ଗଣେଶ ପୂଜା ବଦଳରେ ଫାଷ୍ଟ ବିଶ୍ୱକର୍ମା ପୂଜା ଆସିଲା, ତାପରେ ଗଣେଶ ପୂଜା ଆସିଲା, ତାପରେ ବିଶ୍ୱକର୍ମା ପୂଜା, ସରି, ଫାଷ୍ଟ ଆସିଲା ବିଶ୍ୱକର୍ମା ପୂଜା, ତାପରେ ଗଣେଶ ପୂଜା, ତାପରେ ଦଶହରା। ଦଶହରା ପରେ ପରେ ସାଙ୍ଗେ ସାଙ୍ଗେ ପୁଣି 28 ତାରିଖ ପୁଣି ଲକ୍ଷ୍ମୀ ପୂଜା ପଡ଼ିଯାଇଛି। ତ ଲକ୍ଷ୍ମୀ ପୂଜା ଅଛି 28 ତାରିଖ, କିନ୍ତୁ ଆଜି ତାରିଖ ହେଇଗଲାଣି ଆମର 6 ତାରିଖ। କିନ୍ତୁ ଆମର ଗୋଟେ ଏଇଠି ଅଛି ପାଖରେ ଗୋଟେ ହାଉସିଂ ବୋର୍ଡ଼ ଅଛି। ଏଇ ଆମ ଏରିଆରେ ଚନ୍ଦ୍ରଶେଖରପୁର ଏରିଆରେ ଗୋଟେ ଜାଗା ଅଛି, ଯେଉଁଠିକି ଆମର ପାଖାପାଖି 7, ଆଗରୁ ତ 15 ଦିନ ହେଉଥିଲା ମେଲୋଡ଼ି। ଆଉ ସେଇଟା ଆକ୍ଚୁଆଲି ମୁଁ ଏବେ ବାହାରିଛି, ଆମେ ସମସ୍ତେ ବାହାରିଛେ ବୁଲାବୁଲି କରିବା ପାଇଁ। କାଲି ଲାଷ୍ଟ ଅଛି। ଆଜି ତା ପରଦିନ 7 ତାରିଖ କହୁଥିଲେ ପରା। 7 ତାରିଖ ଗଲେ ମଙ୍ଗଳବାର ପଡ଼ୁଛି ନା? ହଁ, ତ କାଲି ମଙ୍ଗଳବାର ପଡ଼ୁଛି, ତ 7 ତାରିଖ ପର୍ଯ୍ୟନ୍ତ ସେଠି ଡେଟ୍ ଅଛି। ତ 28ରୁ 7 ହେଲେ କେତେ ହେଲେ ବି 9 ଦିନ ହେଇଯାଉଛି। ତ 9 ଦିନ ପାଖାପାଖିର ମେଲୋଡ଼ି ହେଉଥିଲା। ତ କାଲି ଲାଷ୍ଟ ଅଛି। ସେ ତା ପୂର୍ବରୁ ଆମର ଟିକେ ଆଜିଠୁ ଆମେ ଯାଉଛୁ ବୁଲାବୁଲି କରିବା ପାଇଁ, ଲାଷ୍ଟ ହେଇଗଲାଣି ତ। ଆଉ କାଲି ଦେଖିବା, କାଲି ଯାଇ ହେଉଛି ନା କହି ହେଉନି, କିନ୍ତୁ ଆଜି ଯାଉଛୁ ଆମେ। ଆଉ ଏବେ ସମସ୍ତେ ରେଡ଼ି ହେଇଗଲେଣି। ଆଉ ଝିଅର ଟିକେ ହାତ ବି ଭାଙ୍ଗି ଯାଇଛି, ତ ଦେଖିକି ଯିବାକୁ ପଡ଼ିବ, କାହିଁକିନା ଗହଳି ବହୁତ ହେଇଥିବେ। କାରଣ ସରି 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 ଆସିଲା ବେଳକୁ ଲୋକ ବେଶୀ ଭିଡ଼ ହୁଅନ୍ତି। ତ ସେମିତି ଦଶହରାରେ ବୁଲିବାକୁ ଯାଇଥିଲୁ ବୋଲି ହାତ ଭାଙ୍ଗିଛି। ଆଉ ଏବେ ଅବଶ୍ୟ ଭଲ ହେଇଗଲାଣି, 50 ପେନ୍ ଫେନ୍ ହେଉନି, କିନ୍ତୁ ହେଲେ ବି ଟିକେ ଦେଖିକି ଯିବାକୁ ପଡ଼ିବ।
ଆଉ ଏତେ ଦିନ ପରେ ଏଇ ମେଳା ବହୁତ ଦିନ ହେଲା। ଆଉ ଲକ୍ଷ୍ମୀ ପୂଜା ଆଗରୁ ବି ହଉଥିଲା, କିନ୍ତୁ ଆମେ ଯାଇନୁ ଲକ୍ଷ୍ମୀ ପୂଜା ମେଳା ଦେଖିବାକୁ, ତ ଗାଁକୁ ଯାଉଥିଲୁ ତ। ଆଉ ଏଇ ବର୍ଷ ଆମେ ଯାଇନୁ, ସେଇଥିପାଇଁ ଆଜି ଯାଉଛୁ। ଆଉ ମାମା କିନ୍ତୁ ଦେଖି ଯାଇ ଯିବାକୁ ପଡୁଛି। ଆଉ ମାମାର ବି କାହିଁକିନା ହାତ ଭାଙ୍ଗି ଯାଇଛି। ଆଉ ମାମାର ଅବଶ୍ୟ ଏଇନା ଭଲ ହେଇ ଆସିଲାନି, ତାକୁ ପେନ୍ ଫେନ୍ କିଛି ହଉନି। ତ ଏଇନା ଆମେ ବାହାରିଛୁ। ଆଉ
ଦେଲ ମଥୁରା। ତୁ କ'ଣ ଖାଇବୁ? ତ ସାଙ୍ଗମାନେ, ଫାଇନାଲି ଏବେ ଆସି ଆମେ ପହଞ୍ଚିଗଲୁ ମେଲୋଡ଼ି ପାଖରେ, ଆଉ ମାନେ ମେଳା ପାଖରେ ପହଞ୍ଚିଗଲୁ। ତ ଏବେ ଆସେ। ଦେଖିଲ ଇଆଡ଼େ ଖାଇଲ। ତ ସାଙ୍ଗମାନେ, ଫାଇନାଲ୍ ଆମର ଏଇଠି ବୁଲାବୁଲି ହେଇଗଲା। ଲାଷ୍ଟ ଏଇଠି ଝିଅ ପାଇଁ ଗୋଟେ ଆଇସ୍କ୍ରିମ୍ କିଣା ହେଉଛି, ରାବିଡ଼ି ଆଇସ୍କ୍ରିମ୍, ଯେଉଁଟାକି କିଣିଲା ପରେ ପଳେଇବୁ। କୋଉଟା ନେବୁ, ଏଇଟା ନା ଛୋଟ ନା ବଡ଼? କୋଉଟା, ଛୋଟ ନା ବଡ଼? ତ ଏଇଠି ଦେଖ, ଏଇଟା 20 ଟଙ୍କା ଛୋଟ କପ୍, ଏଇଟା ବଡ଼ 30 ଟଙ୍କା। ଟିକେ ହସିଦେଲ ଟିକେ ମାମା। ଖାଇଲ ଖାଇଲ।
ଚାମଚ ଭାଇ ଗୋଟେ ଦିଅ।
ମାମା ଖାଇଲ? ଭଲ ଅଛି, ଚାଲ। ତ ଫାଇନାଲ୍ ଏବେ ଆସି ଆମେ ଘରେ ପହଞ୍ଚିଲୁ। ତ ମାନେ ସେଇଠୁ ପାଖାପାଖି ଘଣ୍ଟେ 2 ଘଣ୍ଟା ପାଖାପାଖି ବୁଲିଲେ ନା, ହଁ, ଘଣ୍ଟେ 2 ଘଣ୍ଟା ପାଖ ବୁଲିଲି ଯେ ଆଉ ତ ସେଇଠି କଥାବାର୍ତ୍ତା ହେବା ପାଇଁ ମାନେ ଏତେ ମେଲୋଡ଼ି ବାଜୁଛି ନା, ମୋ କପି ଷ୍ଟ୍ରାଇକ୍ ବାଜିଯିବ। ତ ସେଇଥିପାଇଁ ମୁଁ ସେଇଠି ବିଶେଷ କିଛି ଦେଖେଇଲିନି। ଆଉ ଯାହା ଯାହା ଯୁଆଡ଼େ ଯୁଆଡ଼େ ବୁଲୁଥିଲି, ସେଇ ଭିଡ଼ିଓ ଗୁଡ଼ା ଆପଣଙ୍କୁ ଦେଖେଇଲି। ଆଉ ତ ସାଙ୍ଗମାନେ, କେମିତି କ'ଣ ଆଉ କ'ଣ କ'ଣ କିଣିଛି, ମୁଁ ତ କିଛି କିଣିନି, ତାଙ୍କ ମା ଆଉ ଝିଅ କିଣିଛି। ଝିଅ ବି ବେଶୀ କିଛି କିଣିନି। ଆଉ ବହୁତ ଜିନିଷ ଖେଳା ଖେଳି ଥିଲା। ଆଉ ଝିଅ ତ ଖେଳିବା ପାଇଁ ବହୁତ ଇଚ୍ଛା ଥିଲା, ଯେହେତୁ ତା ହାତ ଭାଙ୍ଗିଛି ଆଉ ତାକୁ ବେଶୀ ବୁଲାବୁଲି କରୁନି, କାହିଁକି ତାର ବି ଇଚ୍ଛା ହେଉଥିବ, ଛୋଟ ଛୁଆ ନା, ତ ତାର ବି ଇଚ୍ଛା ହେଉଥିବ, ମାନେ ବହୁତ ଜିନିଷ ଥିଲା ଛୁଆଙ୍କ ପାଇଁ, ତ ତାର ବେଶୀ ଇଚ୍ଛା ହେଉଥିବ। ସେଇ ଯୋଗୁଁ ମୁଁ ତାକୁ କ'ଣ କଲି, ବେଶୀ ଆଉ ବୁଲେଇଲିନି, ପଳେଇ ଆଇଲୁ। ଜଷ୍ଟ ଟିକେ ହାଲକା କିଣା କିଣି କରିକି ପଳେଇ ଆଇଲୁ। ତ ଆପଣମାନଙ୍କୁ ଦେଖୁଛି କ'ଣ ସବୁ କିଣାକିଣି ହେଇଛି। ତ ଦେଖନ୍ତୁ, ହକିନ୍ସ ଗୋଟେ କିଣା ହେଲା। ଆଉ ଏଇଟା 250 କହୁଥିଲା, 220 ଟଙ୍କା ନେଲା। ଆଉ ରାତିରେ ଟିକେ ରୁଟି ଫୁଟି ଖିଆ ହେଉଛି, ତ ଏଇଟା ଦରକାର ହେଉଥିଲା। ଆଉ ଏଇଠି କପ୍ କିଣା ହେଇଛି। କପ୍ ଟିକେ ଦେଖେଇଲ। ତ ଦେଖନ୍ତୁ, ଏଇଟା କପ୍, ଗୋଟେ ପିସ୍ 20 ଟଙ୍କା। ଏଇ ଦେଖନ୍ତୁ। ଆଉ ଏଇଟା ମୁଁ ଆଣିଛି ଆକ୍ଚୁଆଲି ମୋର ଗାଡ଼ି ଚକ ପୋଛିବା ପାଇଁ। ଚକଟା ବହୁତ ମଇଳା ଅଛି, ଗାଡ଼ି ଧୁଆ ପାଇଁ। ଆଉ ଏଇଟା ତ ଆମର ଜିନ୍ସ ପାଇଁ ଛୋଟ ମୋଟ ଜିନିଷ, ଏମିତି ଏଇ ଏତିକି ଏତିକି ଜିନିଷ କିଣା ହେଇଛି। ଆଉ ଏ କାଚ ତ ବହୁତ ଥିଲା, କିନ୍ତୁ ଭାଙ୍ଗି ଯାଇଛି, ଗୋଟେ ବି ଏବେ ନାହିଁ, ଆଗରୁ ବହୁତ ଥିଲା। ଆଉ ରମା।
ପାଞ୍ଚଟା ଅଣା ହେଇଛି ନା?
ହଁ, ପାଞ୍ଚଟା ଗିଲାସ ଆସିଛି, ଚାରି, ଏଇଠି ଗୋଟେ, ପାଞ୍ଚଟା। ତ ପାଞ୍ଚଟା ଗିଲାସ ଗୋଟେ ପିସ୍ ବି, ଏଇଟା ବି 20 ଟଙ୍କା ଲେଖାଏଁ ଗୋଟେ ପିସ୍କୁ।
1, 2, 3,
ଗେଷ୍ଟ ଆସିଲେ ତାଙ୍କ ପାଇଁ ଏଇଟା। ଆଉ ଗେଷ୍ଟ ଆସିଲେ ଥଣ୍ଡା ଫଣ୍ଡା ଦେବା ପାଇଁ ଏଇଟା ଭଲ ହେବ। ତ ସାଙ୍ଗମାନେ, ଆମର ଏଠିକାର ମେଳାଟା ଆପଣମାନଙ୍କୁ କେମିତି ଦେଖାଗଲା ଆଉ କେମିତି ଲାଗିଲା? ରୁହ ଟିକେ, କେତେ ପାଟି କରୁଛନ୍ତି ମା ଝିଅ, ତାଙ୍କର ସଦାବେଳେ ଝଗଡ଼ା। ତ ସାଙ୍ଗମାନେ, କ'ଣ ହେଲା? ହଁ, ସେମିତି କରନି। ଝିଅ ଟିକେ ବେଶୀ ଗେଲା ହେଇଯାଇଛି ତ ଟିକେ ଦୁଷ୍ଟ ହେଉଛି। ଆଉ ହଉ ତ ସାଙ୍ଗମାନେ, ଆଉ ଆଜି ତ ମେଳା ଫେଳା ବୁଲିଲେ, ଆପଣଙ୍କୁ ଦେଖେଇଲି। ଆଉ ମେଳାଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ, କୁହନ୍ତୁ। ଆଉ ଆମେ ଯେଉଁ ଜିନିଷ ଗୁଡ଼ା କିଣିଛୁ, କପ୍ଟା କେମିତି ଲାଗିଲା ଟିକେ କମେଣ୍ଟ କରିବେ। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ପୁଣି ଥରେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।